ମୁଷାନାଳ ଦାପ୍ତା ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। 52 ୟୁନିଟ୍ ରକ୍ତ ସଂଗୃହୀତ। କଳାହାଣ୍ଡି ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦାପ୍ତା ସଂସ୍ଥା ପକ୍ଷରୁ ଲାଞ୍ଜିଗଡ଼ ମୁଷାନାଳସ୍ଥିତ ଦାପ୍ତା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ରୋଗୀଙ୍କ ପାଇଁ ରକ୍ତର ଘୋର ଅଭାବ ଥିବାବେଳେ ସ୍ୱେଚ୍ଛାସେବୀ ସଂଗଠନ ଦାପ୍ତା ସଂସ୍ଥା ପକ୍ଷରୁ ମୁଷାନାଳଠାରେ ଦୁର୍ଗମ ଅଞ୍ଚଳର ରକ୍ତଦାତାମାନଙ୍କୁ ଏକଜୁଟ କରି ରକ୍ତଦାନ ଶିବିର ଆୟୋଜନ କରିବା ଚର୍ଚ୍ଚାର ବିଷୟ ହୋଇଛି। ଦାପ୍ତା ସଂଗଠନର ସମ୍ପାଦକ ରାଜକିଶୋର ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିବିରର ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ମେଡିକାଲ ଅଫିସର ହରିଶଙ୍କର ମହାନ୍ତି, ପୂର୍ବତନ ସରପଞ୍ଚ ବିଷ୍ଣୁଚରଣ ଭୋଇ, ଗଗନ ବିହାରୀ ସାହୁ, ମୀନକେତନ ପରିଛା, ରାଘବ ପାତ୍ର, ମୁକୁନ୍ଦ ଦୋରା, ମନୀଷ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ 52 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଶିବିର ଆୟୋଜନ ସହିତ ପରିଚାଳନାରେ ଦାପ୍ତା ସଂଗଠନ ସଂଯୋଜକ ଦୀପନ କୁମାର ମିଶ୍ର, ସ୍ୱସ୍ତିକା ପ୍ରଧାନ, ନିହାରିକା ପ୍ରିୟଦର୍ଶିନୀ ହୋତା, ଯୁଧିଷ୍ଠିର ବିଶ୍ୱନାଥ, ଯୁଗେନ ରମେଶ, ମମିତା ରଜନୀ, ସଞ୍ଜୀବ ବନମାଳୀ, ପୂର୍ଣ୍ଣ, ମୀନାରାଣୀ ପ୍ରିୟା ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।